ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକାର ବ୍ଲଗ ଇଣ୍ଡିଆରେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନକୁ ଅଲ୍ କରିଦେବେ ଆଉ ଦେଖୁଥାନ୍ତୁ ବାଇକାର ବ୍ଲଗ ଇଣ୍ଡିଆର ନୂଆ ନୂଆ ଡେଲି ସୁପର ଷ୍ଟକ୍ ଭିଡ଼ିଓସ୍। ତ ଆମେ ଆଜି ଆସିଛୁ ଭୁବନେଶ୍ୱର ଲୋକେସନରେ ପୁରୀ ବାଇପାସ୍ ରୋଡ଼ରେ, ଯେଉଁଠିକି ଆକ୍ଚୁଆଲି ମ୍ୟାକ୍ସିମମ୍ ଗାଡ଼ି ସୋରୁମ୍ ବା ଗାଡ଼ି ଷ୍ଟକ୍ସ ଆପଣମାନଙ୍କୁ ଦେଖିବାକୁ ମିଳେ। ଟାର୍ଗେଟ୍ ହେଉଛି କି ଆପଣଙ୍କୁ ଭଲ ଭଲ ଗାଡ଼ିର ଷ୍ଟକ୍ ପଏଣ୍ଟ ବା ଭଲ ଭଲ ମଡେଲ୍ସ ଆପଣଙ୍କ ପାଇଁ ଭିଡ଼ିଓ ମାଧ୍ୟମରେ ଆଣିବା ପାଇଁ। ହୋପ୍ କି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଥିବ। ତ ଚ୍ୟାନେଲ ନୂଆ ଯଦି ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ, କାହିଁକିନା ନୋଟିଫିକେସନ୍ ବେଲ୍ ଅଲ୍ କଲେ ହିଁ ମୋ ଭିଡ଼ିଓର ନୋଟିଫିକେସନ୍ ଅଲରେଡ଼ି ଆପଣମାନଙ୍କୁ ଆସିଥିବ। ତ ଅଲଗା ଅଲଗା ଜାଗାରେ, ଅଲଗା ଅଲଗା ପ୍ରାନ୍ତରେ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ ହେଇଯାଉଛି ବର୍ତ୍ତମାନ। ତ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସୋରୁମ୍ସ ମଧ୍ୟ କଭର ହେବ, ତା ସହିତ ଭଲ ଭଲ ଗାଡ଼ି ମଧ୍ୟ ଆପଣ ଦେଖିବାକୁ ପାଇବେ। ଯେଉଁ ଚେଷ୍ଟାଟା ଆକ୍ଚୁଆଲି ଷ୍ଟାର୍ଟିଂରୁ ଆମର ଥିଲା, ଡ୍ରିମ୍ ଥିଲା କି ଆକ୍ଚୁଆଲି ଆପଣଙ୍କ ପାଖରେ ଭଲ ଗାଡ଼ି ପହଞ୍ଚିବାର ଗୋଟେ ଇଏ ମାନେ କହିବାକୁ ଗଲେ ଭଲ ଗାଡ଼ି ପହଞ୍ଚିବାର ଗୋଟେ ମାଧ୍ୟମ ଆମ ଚ୍ୟାନେଲ ହଉ ଆପଣମାନଙ୍କ ପାଇଁ। ତ ସେଇଟା ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିଥିବ। ତ ଆଜି ଆମେ ଆସିକି ଗୋଟେ ବଢ଼ିଆ ଷ୍ଟକ୍ ପଏଣ୍ଟରେ ପହଞ୍ଚୁ। ପଛପଟେ ଆପଣ ଦେଖୁଥିବେ, ହୋର୍ଡିଂ ଅଲରେଡ଼ି ଲାଗିଛି, ବ୍ରାଣ୍ଡ ନ୍ୟୁ ସୋରୁମ୍ ଅଲରେଡ଼ି। ଏଇଟା ଥାର୍ଡ ଟାଇମ୍, ଫୋର୍ଥ ଟାଇମ୍ ବର୍ତ୍ତମାନ ଭିଡ଼ିଓସ୍ ହେଉଛି ଆଜିକା ଡେଟ୍ରେ ରାମଚଣ୍ଡୀ ମୋଟର୍ସ। ଆଉ ମୋ ସହିତ ସବୁଥର ଭଳି ମୋ ସାନ ଭାଇ ରହିଯିବେ, ଯିଏକି ଆକ୍ଚୁଆଲି ସବୁବେଳେ ବଢ଼ିଆ ବଢ଼ିଆ ଗାଡ଼ି ଦେଖାନ୍ତି। ଇଏ ହେଉଛି ଆମ ଚନ୍ଦନ ଭାଇ। ଚନ୍ଦନ ଭାଇ, ନମସ୍କାର।
ନମସ୍କାର।
ଭଲ ଭାଇ?
ଭଲ।
ରେଡ଼ି? Sunday is ଫଣ୍ଡେ। ଆଉ ସଣ୍ଡେ ହଉ ବା ମଣ୍ଡେ, ରୋଜ ଖାଆନ୍ତୁ ଅଣ୍ଡେ। ତ ବର୍ତ୍ତମାନ ରାମଚଣ୍ଡୀ ମୋଟର୍ସରେ ଆମେ ଅଛୁ। ଲୋକେସନ ଟିକେ କହିକି ଚନ୍ଦନ ଭାଇ କହିଦିଅ।
ଲୋକେସନ ତ ଆମର ଏଟା ପୁରୀ ବାଇପାସ ରୋଡରେ ଅଛି ଆଉ ଭୁବନେଶ୍ୱର ପୁରୀ ବାଇପାସ ରୋଡ। ଆପଣ ଆସିବେ ପାଣ୍ଡରା ଛକ, ପାଣ୍ଡରା ଛକ ପରେ କେଶୁରା ଛକ, କେଶୁରା ଛକରୁ 500 ମିଟର ପରେ ରାଇଟ୍ ସାଇଡରେ ପଡିବ। ଆଉ ଯଦି ସାଇ ମନ୍ଦିର ପଟରୁ ଆସୁଛନ୍ତି, ଏସ୍ଆର୍ ଭ୍ୟାଲି, ଏସ୍ଆର୍ ଭ୍ୟାଲିରୁ 1.5 କିଲୋମିଟର, 2 କିଲୋମିଟର ଆସିବେ ତ ଲେଫ୍ଟ ସାଇଡରେ ରାମଚଣ୍ଡୀ ମୋଟର୍ସ ପଡିବ। ଯଦି ବି କିଛି ଅସୁବିଧା ହଉଛି, ନମ୍ବର ତଳେ ଅଛି, କଲ୍ କରନ୍ତୁ, ଯୋଗାଯୋଗ।
ତ ହାଇୱେ ଉପରେ ଏତେ ଲମ୍ବା ଗାଡ଼ି ଲାଇନ୍ ଲାଗିକି ତଳ ପର୍ଯ୍ୟନ୍ତ ଯାଇଛି। ଆପଣମାନେ ଦେଖିପାରୁଥିବେ କି ଆକ୍ଚୁଆଲି ଯେତେବେଳେ ବି ଆପଣ ଆସିବେ, ସେମିତି ରାସ୍ତା ଉପରେ ଲମ୍ବା ଲାଇନ୍ କରିକି ପୁରା ସମୁଦ୍ର ସେତୁକୁ ଯାଇଛି ରାମଚଣ୍ଡୀ ମଧ୍ୟ, ରାମ ସେତୁ ବନ୍ଧା ହେଇଛି ପୁରା। ତ ବର୍ତ୍ତମାନ କଥା ହେଉଛି, ଗାଡ଼ି ଆଜି ଚନ୍ଦ୍ର କେତେ ଖଣ୍ଡ ଦେଖିବା?
ଆଜି 20-22 ଖଣ୍ଡ ଗାଡ଼ି ଦେଖି।
20-22 ଖଣ୍ଡ ଗାଡ଼ି ଦେଖିବା। ଓକେ, କେତେ ବଜେଟ୍ରୁ ଆମେ ଷ୍ଟାର୍ଟ କରିଦେବା ଆଜି?
ଷ୍ଟାର୍ଟିଂ ତ ଅଛି ଲକ୍ଷେ 90 ଅଛି।
ଲକ୍ଷେ 90ରୁ ଷ୍ଟାର୍ଟିଂ ଅଛି। ଓକେ, ତ ଆମେ ପ୍ରାୟତଃ ମ୍ୟାକ୍ସିମମ୍ ଗାଡ଼ି ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ମାରୁତିର ପ୍ରାୟ ଗାଡ଼ି ଅଛି, ହୁଣ୍ଡାଇର ପ୍ରାୟ ଗାଡ଼ି ଆମେ ଦେଖିବାକୁ ପାଉଛୁ। ଆପଣ ଦେଖୁଥିବେ ପୁରା ଲମ୍ବା ଲାଇନ୍ ଲାଗିକି ଅଛି। ତ ଆଜିର ଭିଡ଼ିଓରେ ଆପଣ ମ୍ୟାକ୍ସିମମ୍ ଭେରାଇଟିଜ୍ ମଧ୍ୟ ଦେଖିବାକୁ ପାଇବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଲେଟ୍ କରେନି, ଆରମ୍ଭ କରିଦେବା ଆଜିର ସୁପର ଷ୍ଟକ୍ ଭିଡ଼ିଓ ରାମଚଣ୍ଡୀ ମୋଟର୍ସରେ। ତ ରାମଚଣ୍ଡୀ ମୋଟର୍ସରେ ଆମେ ଅଛୁ 9866 କ୍ରେଟା ପାଖରେ, ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର, ଡୁଆଲ ଟୋନ୍ର ଗାଡ଼ି। ଆପଣ କ୍ରେଟା ଦେଖିପାରିବେ। ଚନ୍ଦନ ଭାଇ ଆମ ସହିତ, କ'ଣ ଡିଟେଲ୍ସ ଭାଇ କୁହନ୍ତୁ।
କ୍ରେଟା ଏସ୍ଏକ୍ସ ରହିବ, 2016ର ଡିଜେଲ ଭେରିଏଣ୍ଟରେ ରହିବ, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି 45-46 ହଜାର କିଲୋମିଟର ଚାଲିଛି। ଭିତରେ ଇଣ୍ଟେରିୟର କଣ୍ଡିସନ ବି ଦେଖନ୍ତୁ। ଲେଦର ସିଟ୍ କଭର ଏସବୁ ସହ ଡୁଆଲ ଟୋନ୍ ବି ହେଇଛି। ଆଉ ଗାଡ଼ିର ପ୍ରାଇସ୍ କହିବାକୁ ଗଲେ 6 ଲକ୍ଷ 50, ତାପରେ ବି କିଛିଟା ନେଗୋସିଏସନ ହବ।
କେତେ ଡାଉନ୍ ପେମେଣ୍ଟ କରିଦେବା?
ଡାଉନ୍ ପେମେଣ୍ଟ ସେଇ ଦେଢ଼ ଖଣ୍ଡ ଦିଅନ୍ତୁ, କରିଦେଇଦେବ।
ପେପର ଲାଇନ୍ ସବୁ ଅପଡେଟ୍?
ସବୁ।
ସବୁ ଅପଡେଟ୍, ଇନ୍ସୁରାନ୍ସ ବି ଭ୍ୟାଲିଡ୍ ଅଛି। ଓକେ, ଡାଉନ୍ ପେମେଣ୍ଟ ପାଖାପାଖି କହିବାକୁ ଗଲେ ଲକ୍ଷେ ଆଉ ଲକ୍ଷେ।
ଲକ୍ଷେ, ଲକ୍ଷେ କୋଡ଼ିଏ ତିରିଶ, ଦେଢ଼, ପ୍ରୋଫାଇଲ ଦେଖି ଯାହା ଲାଗିବ।
ଓକେ, ତ ବର୍ତ୍ତମାନ କଥା ହଉଛି କ୍ରେଟା ଆମେ ଦେଖିଦେଲେ, ଯୋଉଟା କି ଥିଲା 2000 16ର।
16ର।
ଓକେ, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର, ଏସ୍ଏକ୍ସ।
ପେଟ୍ରୋଲ ଅଛି?
ଡିଜେଲ।
ଡିଜେଲ ଅଛି, ତାମାନେ ମାଇଲେଜ ବି ବଢ଼ିଆ ରଖିବ। ଓକେ, ନେକ୍ସଟ ଗାଡ଼ି ପଳେଇବା। ହୋଣ୍ଡାର ନ୍ୟୁ ଆମେଜ ଆପଣ ଦେଖିପାରିବେ, ନ୍ୟୁ ଫେସଲିଫ୍ଟର ଗାଡ଼ି, ଯୋଉଟା କି 2000 19ର ଅଛି ଗାଡ଼ି, ଫାଷ୍ଟ
19ର ଅଛି। ଆମେ 2019ର ଅଛି, ଫାଷ୍ଟ ଓନର ଅଛି, ପେଟ୍ରୋଲ ଭେରିଏଣ୍ଟ ରହିବ। ନମ୍ବରଟା ବି ଭଲ ଚଏସ୍ ନମ୍ବର ଅଛି, 5004 ନମ୍ବର। ଭିତରେ ଇଣ୍ଟେରିୟର କଣ୍ଡିସନ ଆଉ ବଡ଼ କଥା ବି ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିବ। ଆପଣ private number, commercial number, commercial use ଯାହା ବି କରିପାରିବେ।
ଆଜ୍ଞା, ତ ଏଇଟା ରହିଛି 5000, ଗୋଟେ ଭଲ ନମ୍ବର ବି ଆମେ ପାଇଯିବା ଗାଡ଼ି ସହିତ। ତ ଫାଷ୍ଟ ଓନର ଗାଡ଼ି, କିଲୋମିଟର କେତେ ଅଛି?
କିଲୋମିଟର 32,000 କିଲୋମିଟର ଚାଲିଛି, ଷ୍ଟେପିନ୍ ଖୋଲା ହେଇନି।
ମାତ୍ର 32,000?
ମାତ୍ର 32,000।
ମାତ୍ର 32,000?
ମାତ୍ର।
ମାତ୍ର 32,000?
ମାତ୍ର 32,000 ଗାଡ଼ି ନିଅନ୍ତୁ, 5 ଲକ୍ଷ 60।
5 ଲକ୍ଷ 60 ଅଛି।
Price ଅଛି।
ତାପରେ ନେଗୋସିଏସନ ଆମେ କରିପାରିବା। ଏବେ ଆସିବା ବାଲେନୋ, ନେକ୍ସଟ ପ୍ଲାଟଫର୍ମ Baleno, blue colour, ଡିମାଣ୍ଡେବଲ colour.
କରିଦେବା। Baleno ଜେଟା ରହିବ, 2017 ଗାଡ଼ି, 5 ଲକ୍ଷ 30, ତାପରେ ବି ନେଗୋସିଏସନ ହବ, ଆସନ୍ତୁ।
ଆଚ୍ଛା, ଓକେ, ତ ବାଲେନୋ ଆମେ ବ୍ଲୁ କଲର ଦେଖିବାକୁ ପାଉଛେ। ଇଏ ବି ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଭେରିଏଣ୍ଟ ରହିଛି।
ପେଟ୍ରୋଲ।
ଓକେ, ନେକ୍ସଟ ଆମେ ପଳେଇ ଆସିବା, ଏପଟ ସାଇଡରେ ଦେଖିଦେବା। ବର୍ତ୍ତମାନ ଆପଣଙ୍କୁ ଲୋକେସନ ମୁଁ ଆଉଥରେ କହିଦେଉଛି, ଯଦି କ୍ୟାମେରାରେ ଅଛନ୍ତି ଆପଣ ଦେଖିପାରିବେ। ସେପଟେ ଯଦି ସାଇ ମନ୍ଦିର ଆଡ଼ୁ ଆପଣ ଆସୁଛନ୍ତି, ଏସ୍ଆର୍ ଭ୍ୟାଲି ଅଛି। ଏସ୍ଆର୍ ଭ୍ୟାଲି ପରେ ପରେ ଆପଣ ଦେଖିବାକୁ ପାଇବେ ରାମଚଣ୍ଡୀ ମୋଟର୍ସ। ନହେଲେ ଯଦି ଆପଣ କଟକ ପଟୁ ଆସୁଛନ୍ତି, ପୁରୀ ବାଇପାସ୍ ଏଣ୍ଟ୍ରି କଲା ପରେ ଆପଣଙ୍କର କେଶୁରା ଛକ, ପାଣ୍ଡରା ଛକ ଯିବ, ତାପରେ କେଶୁରା ଛକ, ତାପରେ ରଙ୍ଗରେ ଆପଣ ଆସିଲେ ଆପଣ ରାମଚଣ୍ଡୀ ମୋଟର୍ସ ଦେଖିବାକୁ ପାଇବେ। ଏବେ ଆସିବା ନେକ୍ସଟ ଡିଜାୟାର ଦେଖିଦେବା, କେବେ ଅଛି ଗାଡ଼ି?
ଡିଜାୟାର ଭିଏକ୍ସ ରହିବ, 2017 ଗାଡ଼ି, ଫାଷ୍ଟ ଓନର ଅଛି, 33,000 ଗାଡ଼ି ଚାଲିଛି। ଆର ବି ଷ୍ଟେପିନ୍ ଫେପିନ୍ କିଛି ୟୁଜ୍ ହେଇନି। ଆଉ ଗାଡ଼ି ଫାଷ୍ଟ ଓନର ଅଛି। ଇଣ୍ଟେରିୟର, ଏକ୍ସଟେରିୟର କଣ୍ଡିସନ ଯାହା ବି ଦେଖନ୍ତୁ, ସିଙ୍ଗଲ ସ୍କ୍ରାଚ୍ ବି ନାହିଁ। ଗାଡ଼ିର ପ୍ରାଇସ୍ 5 ଲକ୍ଷ 50 ଅଛି।
5 ଲକ୍ଷ 50, 5.5 ଲକ୍ଷ ଅଛି। ତାପରେ ନେଗୋସିଏସନ୍ ଆମେ ଅଲରେଡ଼ି କରିପାରିବା। 17 ଗାଡ଼ି, ଟାୟାର ଦେଖନ୍ତୁ, ବଢ଼ିଆ କଣ୍ଡିସନ ଟାୟାର ଅଛି। ପ୍ରାୟ ଟାୟାର ପାଖାପାଖି 80-90% ଟାୟାର ଅଛି ଆପଣ। ଆଉ ଗୋଟେ ଡିଜାୟାର ଦେଖିବା, କମର୍ସିଆଲ ରେଜିଷ୍ଟ୍ରେସନ। ବର୍ତ୍ତମାନ ଭାରି ଇଏ ଆସିଗଲା, ସିଲେକ୍ସନ ଆସିଗଲା। ଦେଖନ୍ତୁ, ଗୋଟେ ହ୍ୱାଇଟ୍ କଲର ଦେଖିଲେ ପ୍ରାଇଭେଟ ନମ୍ବର, ଗୋଟେ କମର୍ସିଆଲ।
କମର୍ସିଆଲ ନମ୍ବର ଅଛି। ଆଉ 2019ର ଗାଡ଼ି, ପେଟ୍ରୋଲ ୱିଥ୍ ସିଏନଜି ଅଛି, କମର୍ସିଆଲ ନମ୍ବର। ଆଉ ଗାଡ଼ି ଚାଲିଛି 72,000 କିଲୋମିଟର। ଗାଡ଼ିର ପ୍ରାଇସ୍ 6 ଲକ୍ଷ 20, ତାପରେ ବି ନେଗୋସିଏସନ।
ନେଗୋସିଏସନ ଆମେ କରିପାରିବା। ଓକେ, ତ ବର୍ତ୍ତମାନ ଦେଖନ୍ତୁ, କମର୍ସିଆଲ ଡିଜାୟାର ପରେ ଆମେ ପଳେଇ ଆସିବା, ଛୋଟ ଗାଡ଼ି ଗୋଟେ ପଳେଇ ଆସିବା, ଆଇଟେନକୁ ଆମେ ପଳେଇ ଆସିବା, ଯୋଉଟା କି କପା
ବର୍ଷା ଦିନ ଯେହେତୁ ଆସିଲା, ଛୋଟ ଗାଡ଼ି କି ଯିବା। ଛୋଟ ଗାଡ଼ି ବି ନବା। 2012 ଲାଷ୍ଟର ଗାଡ଼ି, ଓଡି ନମ୍ବର ସହ ପାଇବେ। ଆଉ ଗାଡ଼ି ଚାଲିଛି ବି ବହୁତ କମ, 45-50 ହଜାର ଭିତରେ ଚାଲିଛି ଗାଡ଼ି। ଆଉ ଗାଡ଼ିର ପ୍ରାଇସ୍ କହିବାକୁ ଗଲେ 2 ଲକ୍ଷ 10 ରଖିଛୁ। ଆସନ୍ତୁ, କିଛିଟା ନେଗୋସିଏସନ କରିକି ଅଣ୍ଡର 2 ଲାକ୍ସ ଭିତରେ ଗାଡ଼ି ଦେଇଦେବା।
ଏଇଟା ଆମର ଡିଜେଲ ମଡେଲ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
ତ ଏଇଟା 1.2 କପା ମାନେ 1200 ସିସି।
1.2। 12 ସିସି।
ଛୋଟ ଗାଡ଼ି, ବିగ్ ଧମାକା। ନେକ୍ସଟ ଆମେ ଭାବୁଛେ ଏବିଏସ୍ ମଡେଲ ଆମର ସେଭ୍ରୋଲେଟ୍ ସେଲ୍ ଅଛି।
Chevrolet Sail, top of the line ରହିବ, ଫାଷ୍ଟ ଓନର ଗାଡ଼ି, 2014ର ଗାଡ଼ି ରହିବ। ପେଟ୍ରୋଲ ଭେରିଏଣ୍ଟରେ ରହୁଛି। ଆଉ ଗାଡ଼ିରେ ଟଙ୍କାଟାରେ ବି କାମ ନାହିଁ। ଗାଡ଼ି ଆସନ୍ତୁ, ଚଲାନ୍ତୁ, ଯାହା ବି ମେକାନିକାଲ କି ବଡି ଇସ୍ୟୁ ଯାହା ବି କହିବେ, ଆମେ କରିକି ଦେଇଦେବା, କିଛି ଅସୁବିଧା ନାହିଁ। 2 ଲକ୍ଷ 40 ଅଛି ପ୍ରାଇସ୍, ତାପରେ ନେଗୋସିଏସନ କରିକି ଦେବା।
ଆଚ୍ଛା, ଏଇଠି ଗୋଟେ ଚନ୍ଦନ ଭାଇ, ଗୋଟେ କଥା ଆସୁଛି, କେତେଟା କ୍ଲଜ୍ ଉପରେ ଆମେ ଭିଉର୍ସ ମାନେ ଯେହେତୁ ଭିଡିଓସ୍ ଦେଖୁଛନ୍ତି ଆଉ ଭଲ ପାଇବା ଦଉଛନ୍ତି, ଗାଡ଼ି ଆସିକି ନଉଛନ୍ତି, ରାମଚଣ୍ଡୀରୁ ନଉଛନ୍ତି, ତ କଥା ହଉଛି ସେଭ୍ରୋଲେଟ୍ କମ୍ପାନୀ, ଫୋର୍ଡ କମ୍ପାନୀ ଏଗୁଡ଼ା ସବୁ ମାର୍କେଟରୁ ବର୍ତ୍ତମାନ ବନ୍ଦ ହେଇଗଲାଣି। ତ ୟା ସର୍ଭିସ ରିଗାର୍ଡିଂ କିଛି ଆଉ ଇଏ?
ସର୍ଭିସ ରିଗାର୍ଡିଂ ପେଟ୍ରୋଲ ଗାଡ଼ିରେ ଆପଣ କିଛି ଅସୁବିଧା ପାଇବେନି। ଆଉ ଯଦି ବି ଆପଣ ସେଭ୍ରୋଲେଟ୍ କମ୍ପାନୀ ବିଶ୍ୱାସ ପାଉନି କି ପାର୍ଟସ ମିଳୁନି, ସେ ସବୁ ଆମକୁ କଣ୍ଟାକ୍ଟ କରନ୍ତୁ। ଗାଡ଼ି ନେଲା ସମୟରେ ଆମକୁ କୁହନ୍ତୁ ପାର୍ଟସ କୋଉଠି ମିଳିବ, କଣ କରିବ, ଆମେ ଆପଣଙ୍କୁ ଜଣେଇଦେବୁ।
କୋଉଠି ଗ୍ୟାରେଜ ଅଛି, ହଁ।
କୋଉଠି ଗ୍ୟାରେଜ ଅଛି, କୋଉଠି ଇଞ୍ଜିନ ଅଏଲ ଚେଞ୍ଜ ହବ, କୋଉଠି କୋଉ କାମ ହବ, ଆମେ ସବୁ ଆପଣଙ୍କୁ କହିଦେବୁ କେମିତି କଣ କରିବେ।
ଓକେ, ତ ଜାଣିଗଲେ ଭାଇମାନେ, ଯେତେବେଳେ ଗାଡ଼ି କିଣୁଛନ୍ତି, ଯେତେବେଳେ ବ୍ରାଣ୍ଡକୁ ଚୁଜ୍ କରୁଛନ୍ତି, ଯଦି କୌଣସି ବ୍ରାଣ୍ଡ, ଇଣ୍ଡିଆନ୍ ବ୍ରାଣ୍ଡ ବନ୍ଦ ହେଇଯାଇଛି, ତାହେଲେ ତାର ସଲ୍ୟୁସନ ମଧ୍ୟ ରାମଚଣ୍ଡୀ ମୋଟର୍ସ ପାଖରେ ଅଛି। ଇଭେନ୍ ସବୁ ଡିଲରଙ୍କ ପାଖରେ ପ୍ରାୟ ରହୁଛି, କାହିଁକିନା ସବୁ ଗାଡ଼ି ମାର୍କେଟରେ ବିକ୍ରି ହେଉଛି। ତ ତେଣୁକରି ଠିକଣା ଜାଣିବା ପାଇଁ ହେଲେ ରାମଚଣ୍ଡୀ ମୋଟର୍ସ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଟେଷ୍ଟ ଡ୍ରାଇଭ୍ କରନ୍ତୁ ସେଭ୍ରୋଲେଟ୍ ସେଲ୍।
ବିକ୍ରି ହଉଛି।
ନେକ୍ସଟ ଆସିବା ୱାଗନର।
ୱାଗନର ଅଛି, 2018, ଚାଲିଛି 55-56 ହଜାର କିଲୋମିଟର ଭିତରେ ଚାଲିଛି, 3 ଲକ୍ଷ ପ୍ରାଇସ୍ ଅଛି। ଆଉ ଟାୟାର ଫାୟାର ବି ଦେଖନ୍ତୁ, ସବୁ ଭଲ କଣ୍ଡିସନ ଅଛି ଆଉ।
ଓକେ, ତ ଇଏ ଆମର ରହିଲା, କ୍ରୋମ୍ ଫ୍ରୋମ୍ ସବୁ ଲାଗିଛି ଗାଡ଼ିରେ?
କ୍ରୋମ୍, ଭିଏକ୍ସଆଇ ମଡେଲ ତ, ଭିଏକ୍ସଆଇ ଟା ଟପ୍ ରୁହେ ଆଉ।
ପୁରା କ୍ରୋମ୍ ଫ୍ରୋମ୍ ଲାଗିକି ଅଛି ଅଲରେଡି। ପଛପଟେ ଆପଣ ୱାଇପର ପାଇছে, ବ୍ୟାକଲାଇଟ୍ ଅଛି, ରୁଫ୍ ରେଲ୍ ଅଛି, ସବୁ ଜିନିଷ ଅଛି। ମାନେ ଇଭେନ୍ ଆପଣ ରେନ୍ ଭାଇଜର ମଧ୍ୟ ଲାଗିକି ରହିଛି ଗାଡ଼ିରେ, ଯୋଉଟା କି ଆକ୍ଚୁଆଲି ପୁରା ଫୁଲି ଲୋଡେଡ୍ ହେଇକି ଅଛି ନା ଭାଇ?
ଆଜ୍ଞା।
ତ ୱାଗନର ପରେ ଆମେ ପଳେଇ ଆସିବା।
ୱାଗନର ପରେ ବାଲେନୋ ପଳେଇ ଆସିବା। ବାଲେନୋ ଡେଲ୍ଟା, 2019ର, ବାଲେଶ୍ୱର ରେଜିଷ୍ଟ୍ରେସନ ରହିବ। ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ି କହିବାକୁ ଗଲେ ଚାଲିଛି ବି ବହୁତ କମ, 50,000 ଭିତରେ ଚାଲିଛି। ଆଉ ଗାଡ଼ିର ପ୍ରାଇସ୍ 5 ଲକ୍ଷ 50।
5 ଲକ୍ଷ 50।
ତାପରେ ବି negotiation।
ତାପରେ ଆମେ ନେଗୋସିଏସନ କରିପାରିବା। ବାଲେନୋ ଆମେ ଦେଖିଲେ, ସିଲଭର କଲର ଗାଡ଼ି, ଫାଷ୍ଟ ଓନର ଗାଡ଼ି, ନେକ୍ସା ପ୍ଲାଟଫର୍ମରେ ତିଆରି। ତାପରେ ଆମେ ଆସିଯିବା, ଏଇଟା ହଉଛି ବ୍ଲୁ କଲର ଆମର ସୁଇଫ୍ଟ।
ସୁଇଫ୍ଟ।
କେବେର ଗାଡ଼ି?
ସୁଇଫ୍ଟ ଏଲଏକ୍ସଆଇ ରହିବ, 2018 ଡିସେମ୍ବର ଗାଡ଼ି ଅଛି। 4 ଲକ୍ଷ 80 ରହିବ ପ୍ରାଇସ୍, ତାପରେ କିଛିଟା ନେଗୋସିଏସନ ହେଇପାରିବ।
ନେଗୋସିଏସନ ହେଇପାରିବ, ଓକେ।
ଆଉ ଏଲଏକ୍ସଆଇ ଥିଲେ ବି ତା ଦେହରେ ମ୍ୟୁଜିକ ସିଷ୍ଟମ, ସେଣ୍ଟ୍ରାଲ ଲକିଂ ଏସବୁ ଲାଗିଛି, ଡିସପ୍ଲେ, କ୍ୟାମେରା ଏସବୁ ଇନବିଲ୍ଟ ଅଛି।
ତାମାନେ ଗୋଟେ ଭିଏକ୍ସଆଇ ରେ ମଜା ଆମେ ପାଇପାରିବା।
VXI ମଜା।
ଏଲଏକ୍ସଆଇ ର ଦାମରେ।
ଆଜ୍ଞା।
ତାପରେ ଆମେ ଆସିଯିବା, ବର୍ତ୍ତମାନ ଆସିଗଲା ଡିଜେଲ ଡିଜାୟାର ଆମେ ଦେଖିବା।
ଡିଜାୟାର ଭିଡିଆଇ ରହିବ, 2015, ଡିଜେଲ ଭେରିଏଣ୍ଟ, ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି 50-55 ଭିତରେ ଚାଲିଛି। ଆଉ ଟାୟାର ବି ଦେଖନ୍ତୁ, ଚାରିଟାଙ୍କ ଟାୟାର ପୁରା ନୂଆ ଅଛି। ଆଉ ଡିସପ୍ଲେ, କ୍ୟାମେରା ଏସବୁରେ ଅଛି, ସିଟ୍ କଭର ବି ନୂଆ। ମାନେ ଗାଡ଼ିଟାକୁ ଆପଣ ଫୁଲି ମାନେ ମେଣ୍ଟେନ ଗାଡ଼ିଟା ପାଇବେ। ପ୍ରାଇଭେଟ ୟୁଜ ହଉଥିଲା ଗାଡ଼ିଟା। ଆପଣ ନେଲା ପରେ ଯଦି ରନିଂ ଅଧିକା ଅଛି, ଡିଜେଲ ୟୁଜ କରିପାରିବେ, ଡିଜେଲ ଗାଡ଼ି ନାହିଁ ତ ଭଡା ପର୍ପଜ ବି ୟୁଜ କରିପାରିବେ। ଆଉ 4 ଲକ୍ଷ 20 ଅଛି, ତାପରେ ନେଗୋସିଏସନ କରିକି ଦବା। ଆଉ ଯଦି ବି ଭିଡିଓ ମାଧ୍ୟମରେ ଆସୁଛନ୍ତି, ଅଣ୍ଡର 4 ଲାକ୍ସ ଭିତରେ ଗାଡ଼ି ଆପଣଙ୍କୁ ଦେଇଦେବା।
ଆମେ ଅଣ୍ଡର 4 ଲାଖ ବଜେଟରେ ଡିଜାୟାର ନେଇପାରିବା, ଯୋଉଟା କି Mileage 23-24 mileage ଆପଣ ପାଇଯିବେ।
Dzire।
ଏବେ ଆସିଯିବା, ଦେଖନ୍ତୁ, ଆମର ମୋବିଲିଓ ଆସିଯିବା।
ମୋବିଲିଓ ନାହିଁ, ଆଉ ହୋଣ୍ଡା ବିଆରଭି ଅଛି।
BRV।
2017 ଗାଡ଼ି ଅଛି। ଆଉ ଫାଷ୍ଟ ଓନରରେ ଗାଡ଼ି ରହିବ, ଡିଜେଲ ଭେରିଏଣ୍ଟ ରହିବ, ଭି ମଡେଲ ରହୁଛି, ଆଲୟ ହ୍ୱିଲ୍, ପୁସ୍ ବଟନ ଷ୍ଟାର୍ଟ ଏସବୁ। ଆପଣ ଗୋଟେ ଟପ୍ ଭେରିଏଣ୍ଟର ଗାଡ଼ି କି ଗାଡ଼ିର ମଜା ନେଇପାରିବେ। ଆଉ ଚାହିଁଲେ ବି ଆ ଦେହରେ ଏର୍ଟିଗା ଟାଇପର ଆପଣ ବି ଭଡା ଫଡା ବି କରିପାରିବେ, କିଛି ଅସୁବିଧା ନାହିଁ। ଡିଜେଲ ଯେହେତୁ ଆପଣଙ୍କୁ 20-22 ଭଳିଆ ମାଇଲେଜ ଆସିଯିବ। ଆଉ ଗାଡ଼ିର ପ୍ରାଇସ୍ କହିବାକୁ ଗଲେ 17 ଗାଡ଼ି, 6.50 ଅଛି ପ୍ରାଇସ୍।
ଓକେ, ଏଇଟା 7 ସିଟର ଗାଡ଼ି ଅଛି।
7 ସିଟର ଗାଡ଼ି ଅଛି।
ତ ହଣ୍ଡାର ମୋବିଲିଓ ପରେ ଯେତେବେଳେ ମୋବିଲିଓ ବନ୍ଦ ହେଲା, ହଣ୍ଡା ବାହାର କଲା WRV ପରେ ବିଆରଭି। WRV ଟିକେ ବଡ଼, ଲେନ୍ଥ ଅଧିକା ରହିବ, ହାଇଟ୍ ଛୋଟ ରହିବ, କମ୍ପାକ୍ଟ ସାଇଜ୍ ରହିବ। 7 ସିଟର ଆପଣ ମଜା ନେଇପାରିବେ। ଯେମିତି ଆପଣ ଡାଟସନର।
ରେଡି ଗୋ ପ୍ଲସ୍ ଦେଖୁଛନ୍ତି, 7 ସିଟର, ତାଠୁ ଭଲ ଇଏରେ ଗାଇପାରିବେ। ଯଦି ଆପଣ 7 ସିଟର ଇନୋଭା କ୍ରିଷ୍ଟା ହେଇଗଲା, ଇନୋଭା ନେବା ପାଇଁ ବଜେଟ୍ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ସିଧା ହଣ୍ଡାର ବିଆରଭି ସିଲେକ୍ସନ କରିପାରିବେ। ଡକ୍ଟର ଡ୍ରିଭେନ୍ ଗାଡ଼ି ଅଛି।
ଡକ୍ଟର ଡ୍ରିଭେନ୍ ଗାଡି ଅଛି। ତାପରେ ଏର୍ଟିଗାଠୁ ବି ଭଲ ହବ, ବଡିରେ ଭଲ ରହିବ।
ତ WRV ଆପଣ ପରେ ବିଆରଭି ଆପଣ ଦେଖିଦେଲେ, WRV ର ବଡ଼ ଭାଇ 7 ସିଟର, ସେ 5 ସିଟର ଗାଡ଼ି, 7 ସିଟର ଗାଡ଼ି, ଡକ୍ଟର ଡ୍ରିଭେନ୍ ଗାଡ଼ି ଦେଖିଲେ। ତାପରେ ଆମେ ଭିତର ଷ୍ଟକକୁ ପଳେଇ ଆସିବା। ରାମଚଣ୍ଡୀ ମୋଟର୍ସ ଅଛି। ହୋର୍ଡିଂ ଦେଖିଦିଅନ୍ତୁ, ହୋର୍ଡିଂ ଅଲରେଡ଼ି ଲାଗିଛି। ଆପଣ ଆସିବାରେ କୌଣସି ଅସୁବିଧା ହେବନି, ନାହିଁ ଜାଗା ଚିହ୍ନିବାରେ ଅସୁବିଧା ହେବ। ବର୍ତ୍ତମାନ ଆମେ ପଳେଇ ଆସିବା ହୁଣ୍ଡାଇର ସେଡାନ୍, ଯୋଉଟାକି ହେଉଛି ହୁଣ୍ଡାଇର ଭର୍ନା। କେବେର ଗାଡ଼ି?
ହୁଣ୍ଡାଇର ଭର୍ନା ଅଛି, 19 ନଭେମ୍ବର ଗାଡି, ଫାଷ୍ଟ ଓନର ଗାଡି ପାଇବେ, ପେଟ୍ରୋଲ ଭେରିଆଣ୍ଟ ଅଛି। ଆଉ ଗାଡିର ପ୍ରାଇସ୍ କହିଲେ 7 ଲକ୍ଷ 50, ତାପରେ ନେଗୋସିଏସନ କରିକି ଦବା।
ଓକେ, ତ 7.5 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। ଭର୍ନା ଆପଣଙ୍କର ପୁରା ଟପ୍ ଏଣ୍ଡ ମଡେଲ ଅଛି।
Top end model.
Top end model, ଖାଲି ସନରୁଫ୍ ନାହିଁ, ନହେଲେ ବାକି ସବୁ ଅଛି ଗାଡ଼ି। ଏଇଟା ଡିଜେଲ ନା petrol variant?
Petrol variant.
Petrol variant ଅଛି। ଆଉ ତା ଦେହରେ ଆପଣ ମ୍ୟୁଜିକ୍ ସିଷ୍ଟମ ଅଛି, ପୁସ୍ ବଟନ୍ ଆପଣ ଷ୍ଟାର୍ଟ।
ଆପଣ ସବୁ କିଛି ଭର୍ନାର ପୁରା ଯେତିକି ଜିନିଷ ଆପଣ ପାଇବା କଥା, ଟପ୍ ମଡେଲ ସବୁ ଜିନିଷ ପାଇଯିବେ। କେବଳ ସନରୁଫ ନାହିଁ, ନହେଲେ ଆଉ ସବୁ କିଛି ଅଛି।
ଓକେ, କିଲେସ୍ ଏଣ୍ଟ୍ରି ଆପଣ ପାଇଛନ୍ତି। ଦେଖନ୍ତୁ, ଏଠି ଡୋର ପ୍ୟାନେଲରେ ସବୁ ଯାକ power window plus auto mirror adjustable ପାଇଯିବେ, ପଛପଟେ ଏସି ଭେଣ୍ଟ ପାଇଯାଉଛନ୍ତି। ପ୍ରାଇସ୍ ଆପଣ ଜାଣିଦେଲେ, କଲ୍ କରନ୍ତୁ ରାମଚଣ୍ଡୀ ମୋଟର। ଏବେ ଆସିଯିବା ବର୍ତ୍ତମାନ ହଣ୍ଡା ସିଟି ସନରୁଫ୍। ଦେଖନ୍ତୁ, ଭର୍ନା ଦେଖିଦେଲେ, ସେଡାନ୍ ଆସିଯିବା ହଣ୍ଡା ସିଟି ସନରୁଫ୍।
ଡିମାଣ୍ଡ ସିଟି ସନରୁଫ ଅଛି, 2015 ଗାଡି ରହିବ। ଆଉ ସନରୁଫ ମାନେ ତ ଟପ୍ ଏଣ୍ଡ ମଡେଲ, ଆଉ ତା ଦେହରେ କିଛି ଜିନିଷ ଲଗେଇବାକୁ ପଡିବନି।
କିଛି ନାହିଁ,
ଆଉ ଫାଷ୍ଟ ଓନର ଗାଡି ଅଛି, ଗାଡି ଚାଲିଛି 50-55 ହଜାର ଭଳିଆ ଗାଡି ଚାଲିଛି। ଗାଡିର ପ୍ରାଇସ୍ ରଖିବା 6 ଲକ୍ଷ 20, ତାପରେ ବି ଆସନ୍ତୁ, ଦେଇଦେବା, ନେଗୋସିଏସନ।
6 ଲକ୍ଷ 20 ଉପରେ ଆମେ ନେଗୋସିଏସନ କରିପାରିବା।
କରିପାରିବା।
ଓକେ, ତ ବର୍ତ୍ତମାନ ହଣ୍ଡା ସିଟି ସନରୁଫ ପରେ ଆମେ ପଳେଇ ଆସିବା ଆମର ସିଲେରିଓ ଦେଖିଦେବା।
ସେଲେରିଓ ଭିଏକ୍ସଆଇ ଅଟୋମେଟିକ ରହିବ, 2016ର, 3 ଲକ୍ଷ 80 ଅଛି ପ୍ରାଇସ୍, ତାପରେ ବି ନେଗୋସିଏସନ କରିକି ଦେବା।
ନେଗୋସିଏସନ ଆମେ କରିକି ଦେବା। ସିଲେରିଓ ଆପଣ ଦେଖି ଦଉଛନ୍ତି, ଫାଷ୍ଟ ଓନର ଗାଡ଼ି ଆପଣଙ୍କର, ବିନା ଟେନସନ, ମେଣ୍ଟେନାନ୍ସ ଫ୍ରି ଗାଡ଼ି। ତାପରେ ଆମେ ଆସିଯିବା ଜେନ୍ ଏଷ୍ଟିଲୋ ଦେଖିଦେବା, ଗୋଟେ କମ୍ ରେଟ୍ରେ ଦେଖିବା ଗାଡ଼ି ପାଇଁ। କେବେ?
ଜେନ୍ ଏଷ୍ଟିଲୋ ଅଛି, ଲକ୍ଷେ 95, 2012 ଲାଷ୍ଟର ଗାଡ଼ି ଅଛି। ଆଉ ଗାଡି ଚାଲିଛି ବି ବହୁତ କମ, ଭିଏକ୍ସଆଇ ମଡେଲ ଅଛି ଆଉ।
ହଁ, ଭିଏକ୍ସଆଇ ମଡେଲ ଅଛି। ଇଏ ପୁଣି ଆପଣଙ୍କର ଗୋଲ୍ଡେନ ମେଟାଲିକ କଲର ଗାଡ଼ି।
Golden
okay, first owner ଗାଡ଼ି, 1,85,000। ଏଇଟା କଣ ଫାଇନାନ୍ସ ହବ?
ଫାଇନାନ୍ସ ହବନି, କ୍ୟାଶ।
କ୍ୟାଶ ନେବାକୁ ପଡ଼ିବ। ଯଦି କ୍ରେଡିଟ୍ କାର୍ଡ ଅଛି ଆମ ପାଖରେ, ତାହେଲେ ମଧ୍ୟ ଆପଣ ବାଲାନ୍ସ ଯଦି ଥିବ 2 ଲକ୍ଷ ପାଖାପାଖି, ତାହେଲେ ଇଏମଆଇ ମଧ୍ୟ କନଭର୍ଟ କରିପାରିବେ। ଏବେ ଆସିଯିବା ବାଲେନୋ, ପୁଣି ନେକ୍ସଟ ଆପାର୍ଟମେଣ୍ଟ ଆଉ ଗୋଟେ।
ବାଲେନୋ ଯେଟା ରହିବ, 2016ର ଗାଡି, 4 ଲକ୍ଷ 80 ଅଛି ପ୍ରାଇସ୍। ଗାଡି 45,000 କିଲୋମିଟର ଚାଲିଛି, ଚାରିଟା ଟାୟାର ନୂଆ ଅଛି, ତା ସହ ଷ୍ଟେପିନ୍ ବି ନୂଆ ଅଛି। ଆଉ ଗାଡିର ପ୍ରାଇସ୍ ରହିବ 4 ଲକ୍ଷ 80, ତାପରେ ବି ନେଗୋସିଏସନ କରିକି ଦବା।
4 ଲକ୍ଷ 80 ଉପରେ ଆମେ ନେଗୋସିଏସନ କରିକି
ଆପଣ ପୁଶ ଷ୍ଟାର୍ଟ ପାଇବେ, ଆଲୟ ପାଇବେ, ହ୍ୟାଣ୍ଡରେଷ୍ଟ ପାଇବେ। ଆଉ ସିଟ୍ ଆଡଜଷ୍ଟିଂ ପାଇବେ, ଆମର ହାଇଟ୍ ହେଇପାରିବ, ଡାଉନ ବି ହେଇପାରିବ।
ହୁଁ ହୁଁ ହୁଁ। ଯାହା ଯାହା ଦରକାର ସବୁ ଜିନିଷ ଆମେ ଅଛି, ତ ତାପରେ ଆମେ ପଳେଇ ଆସିବା ଏଠି।
ସବୁ ଜିନିଷ ଅଛି। ଅପଡେଟ୍ ହେଇକି।
ଦେଖନ୍ତୁ, ବର୍ତ୍ତମାନ ଆସିଲା ମହିନ୍ଦ୍ରାର କେୟୁଭି 100।
ମହିନ୍ଦ୍ରାର କେୟୁଭି 100, ସେଇଟା ବି କମର୍ସିଆଲ ନମ୍ବର ସହ ଥାଇକି ବି ଡିଜେଲ ମଡେଲ ଅଛି, ଯୋଉଟା କି 2017 ଡିସେମ୍ବର।
ସେ ପୁଣି 6 ସିଟର ଗାଡ଼ି।
ପୁଣି 6 ସିଟର ଗାଡି। ଆଉ ଆପଣ କହିଲା ଭଳିଆ ଆପଣ ଭଡା ବି କରନ୍ତୁ ଚଳିବ, ଲୋକ ହିସାବରେ ମୁଣ୍ଡ ବି ଗଣିକି ଭଡା କଲେ ବି ଚଳିବ। ଛଅ ଜଣ ବସେଇକି ବି ଭଡା କରିପାରିବେ। ଆଉ କିଛି ଅସୁବିଧା ନାହିଁ, ଗାଡି ବି ନିଅନ୍ତୁ। ବହୁତ କମ ଡାଉନ ପେମେଣ୍ଟ, 70-80 ହଜାର ଟଙ୍କା ଡାଉନ ପେମେଣ୍ଟ ଦେଲେ ବି ହବ। ଇଏମଆଇ କଥା ଭୁଲି ଯାଆନ୍ତୁ, ଇଏମଆଇ ଗାଡି ରୋଜଗାର କରିବ, ଆପଣଙ୍କ ଇଏମଆଇ ଦବ, କିଛି ଟେନସନ ନବାର ନାହିଁ।
ତ ଏଇଭଳିଆ ଗାଡ଼ି ଯଦି ଆପଣ ଘରକୁ ନେବାକୁ ଚାହୁଁଛନ୍ତି, ତାହେଲେ ଆସିଯାଆନ୍ତୁ ଫଟାଫଟ ରାମଚଣ୍ଡୀ ମୋଟର। ଗାଡ଼ି ଷ୍ଟକ୍ ଅଛି ଆପଣଙ୍କ ପାଖରେ। ଡିଜେଲ ମଡେଲ, କମର୍ସିଆଲ ନମ୍ବର, 6 ସିଟର କେୟୁଭି 100 ଆପଣ ଦେଖିବାକୁ ପାଇବେ। ମାଇଲେଜ ବୋବାଲ ମାଇଲେଜ, ପୁରା କହିବାକୁ ଗଲେ ଫ୍ଲାଇଂ କିସ୍ ମାରିବେ ମାଇଲେଜ ଶୁଣିଲେ। ତାପରେ କଥା ହଉଛି, କେତେ ପ୍ରାଇସ୍ ରଖିବା ଗାଡ଼ିର?
ପ୍ରାଇସ୍ ଅଛି 3 ଲକ୍ଷ 30 ଅଛି, ତାପରେ ବି ଆସନ୍ତୁ, ଦବା, ନେଗୋସିଏସନ କରିକି
3 ଲକ୍ଷ 30 ଉପରେ ଆମେ ନେଗୋସିଏସନ କରିପାରିବା। ଏତେ କମ୍ ରେଟ୍ରେ ଗାଡ଼ି ଅଛି, ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ ରାମଚଣ୍ଡୀ। ତ ବର୍ତ୍ତମାନ ଲାଷ୍ଟ ଗାଡ଼ି ପାଖକୁ ପଳେଇବା। ଆମ ପାଖରେ ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ସିଲଭର କଲର, ସିଲଭର ମେଟାଲିକ୍ର ବର୍ତ୍ତମାନ ଦେଖିବାକୁ ପାଉଛି ଜେନ୍ ଏଷ୍ଟିଲୋ, ଯୋଉଟା ଓଆର ନମ୍ବର ଅଛି, ଭୁବନେଶ୍ୱର ନମ୍ବର ଅଛି 8228। ଗୋଟେ ବଢ଼ିଆ ୟୁନିକ୍ ନମ୍ବରରେ ମଧ୍ୟ ଅଛି। ଗାଡ଼ି ପୁରା ଫିନ୍ ଫିନ୍ ହେଇକି ରେଡି ହେଇକି ଆପଣଙ୍କର ଅଛି। କଲର ଫଲର ସବୁ ଜିନିଷ ପୁରା ଓକେ ହେଇକି ଅଛି। ବାକି ରହିଲା କ'ଣ, କେବେ କ'ଣ ଗାଡ଼ି?
ଗାଡି ଅଛି 2011 ଗାଡି ଅଛି, ଫାଷ୍ଟ ଓନର ଗାଡି ଅଛି। ଟାୟାର ବି ସବୁ ଯାକ ଭଲ ଅଛି, କେବଳ ଏଇ ଯୋଉ ମାଟି ପାଇଁ ଟିକେ କହିଲା ଭଳିଆ ଯୋଉ ମାଟି ଲାଗି ଯାଇଛି, ଜଣା ପଡୁନି।
ହଁ, ଏଇ ଭିତର ଷ୍ଟକଟା କେବଳ ଇଏ ପାଇଁ।
ଆଉ
ମୁଁ ଭାଇଙ୍କୁ କହିବି ଟିକେ ଆସନ୍ତୁ, ଇଣ୍ଟେରିୟର ଦେଖିଦିଅନ୍ତୁ। ପୁରା ପୁରା ଚିକଣ ଇଣ୍ଟେରିୟର ଆପଣଙ୍କର ରହିଛି।
ଫାଷ୍ଟ ଓନର ସବୁ ଗାଡି ପାଇବେ। ଗାଡି ଚାଲିଛି ବି ବହୁତ କମ।
କେତେ କ'ଣ ଚାଲିଛି?
ଗାଡି ଇଣ୍ଟେରିୟର ଦେଖିଦିଅନ୍ତୁ କୋଉ ଭଳିଆ ଅଛି। ଗାଡି ଚାଲିଛି 45-50 ହଜାର ଭିତରେ ଚାଲିଛି। ଫାଷ୍ଟ ଓନର, 11 ଗାଡି। ଗାଡିର ପ୍ରାଇସ୍ ଅଛି ଲକ୍ଷେ 85, ତାପରେ ବି ଆସନ୍ତୁ, ଅନ୍ ଟେବୁଲ ନେଗୋସିଏସନ କରିକି ଦେବା।
ଓକେ, ଲକ୍ଷେ 85 ଉପରେ ଆମେ ନେଗୋସିଏସନ କରିପାରିବା। ବର୍ତ୍ତମାନ କହିବାକୁ ଗଲେ ଦିଟାକ ଜେନ୍ ଏଷ୍ଟିଲୋ ପାଖାପାଖି ସେମ୍ ରେଟ୍ ରହିଛି।
ସେମ୍ ଲକ୍ଷେ 85 ଅଛି, ଲକ୍ଷେ 95।
ତ ଆପଣ ଯଦି ଚାହିଁବେ କଲର ଚୁଜ୍ କରିବା ପାଇଁ ସିଲଭର ମେଟାଲିକ୍ ନେଇପାରିବେ, ନହେଲେ ଗୋଲ୍ଡେନ ମେଟାଲିକ୍ ସେଠି ଥୁଆ ହେଇଛି, ତାକୁ ମଧ୍ୟ ନେଇପାରିବେ। ଦିଟା ପ୍ରାଇସ୍ ଏକା ଅଛି।
ବ୍ରାଣ୍ଡ ସେଟ୍ କରିବା ପାଇଁ ଯଦି ଗାଡ଼ି ଚାହୁଁଛନ୍ତି, ତାହେଲେ ସବୁଠୁ ବେଷ୍ଟ ଅପସନ୍ ଜେନ୍ ଷ୍ଟିଲ୍ ଆପଣ ନେଇକି ରାମଚଣ୍ଡୀ ମୋଟର୍ସ ଯାଇପାରିବେ। ଏବେ ବର୍ତ୍ତମାନ କେତେଟା କ୍ଲଜ୍ ବିଷୟରେ ଆମେ କଥା ହେଇଯିବା, ଫ୍ରଣ୍ଟ ଲାଇନ୍କୁ ପଳେଇବା। ଗାଡ଼ି ସହିତ ବିଭିନ୍ନ ଡକୁମେଣ୍ଟେସନ୍ ଉପରେ, ଇଏମ୍ଆଇ ଉପରେ, ସେ ବିଷୟରେ ମଧ୍ୟ ଆମେ କଥା ହେଇଯିବା। ତ ଆମେ ବର୍ତ୍ତମାନ ତ ରାମଚଣ୍ଡୀ ମୋଟର୍ସରେ ଅଛୁ। ଆପଣମାନେ ମୋ ସହିତ ଅଛନ୍ତି ଚନ୍ଦନ ଭାଇ। ଲୋକେସନ୍ ହେଉଛି ପୁରୀ ବାଇପାସ୍ ରୋଡ୍, କେଶୁରା ଛକ। ଆପଣ ଯଦି କ୍ରସ୍ କରୁଛନ୍ତି, କଟକ ପଟୁ ଆସୁଛନ୍ତି, ତାହେଲେ ଆପଣ ରଙ୍ଗରେ ଆସିଲେ ରାମଚଣ୍ଡୀ ମୋଟର୍ସ ଦେଖିବାକୁ ପାଇବେ। ଯଦି ଆପଣ ସାଇ ମନ୍ଦିର ଆଡ଼ୁ, ପୁରୀ ଆଡ଼ୁ ଆସୁଛନ୍ତି, ସାଇ ମନ୍ଦିର କ୍ରସ୍ କଲା ପରେ ଆପଣଙ୍କର ଏସ୍ଆର୍ ଭ୍ୟାଲି ଆସିବ। ଏସ୍ଆର୍ ଭ୍ୟାଲିର ଆଉ କେତେ କେତେ ବାଟ ଏସ୍ଆର୍ ଭ୍ୟାଲିରୁ?
ଏସ୍ଆର୍ ଭ୍ୟାଲି 1.5 କିଲୋମିଟର, 2 କିଲୋମିଟର ଭିତରେ।
2 କିଲୋମିଟର ଭିତରେ ଆପଣ ପାଇଯିବେ ରାମଚଣ୍ଡୀ ମୋଟର। ତ ବର୍ତ୍ତମାନ କଥା ହେଉଛି ଚନ୍ଦନ ଭାଇ, ଗାଡ଼ି ଆମେ କେତେ ଖଣ୍ଡ ଦେଖିଲେ ଆଜି?
ଏବେ 20 ଖଣ୍ଡ ଗାଡ଼ି ଦେଖିଲେ।
20 ଖଣ୍ଡ ଆମେ ଗାଡ଼ି ଦେଖିଲେ, ଯୋଉଟାକି ଆକ୍ଚୁଆଲି ଲକ୍ଷେ 80ରୁ ଆମେ ଗାଡ଼ି ଷ୍ଟାର୍ଟ କରିଦେଲେ।
ଲକ୍ଷେ 80।
ଓକେ, ତା ଭିତରେ ଆମେ ସେଡାନ୍ ଦେଖିଦେଲେ, ମିନି ଛୋଟ i10 ଦେଖିଦେଲେ, ହ୍ୟାଚବ୍ୟାକ୍ ଦେଖିଦେଲେ, i10 ଦେଖିଦେଲେ। ତାପରେ କହିବାକୁ ଗଲେ ଆମର 7 ସିଟର ଗାଡ଼ି ଯଦି କମ୍ ରେଟ୍ରେ ଚାହୁଁଛନ୍ତି, ତାକୁ ମଧ୍ୟ ଏଠି WR ବି ଦେଖିବାକୁ ପାଇଲେ। ସୁଇଫ୍ଟ ଡିଜାୟାର ଆପଣ ଡିଜେଲ ମଡେଲ ଯଦି ଆପଣ ଚାହୁଁଛନ୍ତି ଗାଡ଼ି ଭଡ଼ା କରିବା ପାଇଁ, ତାକୁ ମଧ୍ୟ ଆପଣ ଦେଖିବାକୁ ପାଇଲେ। ତା ସହିତ ହୋଣ୍ଡା ସିଟି, ଭର୍ନା ମଧ୍ୟ ଦେଖିବାକୁ ପାଇଲେ। ଗୋଟେ ମିକ୍ସ ମ୍ୟାଚ୍, ମିକ୍ସ ମଡେଲ୍ସର ଗାଡ଼ି ମେଣ୍ଟେନ୍ କରୁଛି ବର୍ତ୍ତମାନ ରାମଚଣ୍ଡୀ ମୋଟର। ନୂଆ ସୋରୁମ୍, କିନ୍ତୁ ବଢ଼ିଆ ବଢ଼ିଆ ଗାଡ଼ି ସେ ରଖିଛନ୍ତି, ଯୋଉଟାକି ଆକ୍ଚୁଆଲି ଜେନ୍ୟୁନ୍ ଗାଡ଼ି। ପ୍ରାୟ ସବୁ ଗାଡ଼ି ତ ଜେନ୍ୟୁନ୍ ଅଛି ଆମର, କୌଣସି ଆପଣ ନାହିଁ, କିଛି ନାହିଁ?
Genuine। କିଛି ନାହିଁ।
ଓକେ, ତ ବର୍ତ୍ତମାନ ବାକି ରହିଲା, ଯଦି ଆପଣ ଚାହୁଁଛନ୍ତି ମେକାନିକ୍ ମଧ୍ୟ ନେଇକି ଆସିପାରିବେ ପୁରୀ ବାଇପାସ୍ ରୋଡକୁ, କାହିଁକିନା ଯାହା ଯାହା ଉପରେ ଆପଣଙ୍କର ଟ୍ରଷ୍ଟ ଅଛି, ସିଏ ବି ନିଶ୍ଚିନ୍ତ ଆସିବା ଦରକାର। ଆଉ ଗାଡ଼ି ଫାଇନାନ୍ସ ପାଇଁ ଯଦି ଆପଣ ନେଉଛନ୍ତି, ମିନିମମ୍ ଡାଉନ୍ ପେମେଣ୍ଟ ଆପଣ କେତେ ରହିବ ମିନିମମ୍ ଡାଉନ୍
ଡାଉନ୍ ପେମେଣ୍ଟ ଆକ୍ଚୁଆଲି ଆପଣ ଗାଡ଼ି ଚୁଜ୍ କରନ୍ତୁ, ଗାଡ଼ି ଆଉ ଆପଣଙ୍କ ପ୍ରୋଫାଇଲ ଦେଖନ୍ତୁ କୋଉ ଭଳିଆ ଅଛି। ଏମିତି ଓଭରାଲି କହିବାକୁ ଗଲେ 25 ଟୁ 30% ଦେବାକୁ ପଡ଼ିବ ଗାଡ଼ିର ପ୍ରାଇସ୍ ଉପରେ। ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ଲୋନ୍ ହେଇଯିବ।
ଓକେ, ତ ବର୍ତ୍ତମାନ କଥା ହେଉଛି ଡାଉନ୍ ପେମେଣ୍ଟ ଆପଣ ଜାଣିଦେଲେ, ଡକୁମେଣ୍ଟେସନ ଉପରେ ତ ଆଧାର, ପ୍ୟାନ୍ ଆମର
ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଘର ଇଲେକ୍ଟ୍ରିକ ବିଲ୍ ଆଉ କୋ ଆପ୍ଲିକାଣ୍ଟ ବାପା ହୁଅନ୍ତୁ, ମା ହୁଅନ୍ତୁ, ତାଙ୍କର ଆଧାର, ପ୍ୟାନ୍ ଦେଇଦେଲେ ହେଇଯିବ।
ତ ମାଙ୍କ କଥାରେ ଗୋଟେ ଜିନିଷ ମନେ ରହିଲା, ଗାଡ଼ି ନେବା ପାଇଁ ଆସନ୍ତୁ, କିନ୍ତୁ ଦୁଇ ଜଣ ଏମିତି ସାଙ୍ଗରେ ଧରି ଆଣନ୍ତୁ। ଗୋଟେ ହେଉଛି ଆପଣଙ୍କର ମେକାନିକ, ଆଉ ଜଣେ ଆପଣଙ୍କର ମ୍ୟାଡାମ।
କିଛି ନାହିଁ, ମେକାନିକ ଆସନ୍ତୁ, ଯାହା ଆସନ୍ତୁ, ଆପଣ ଫେରିକି ଯିବେନି। ଆମେ ବି ଏଇ ଏତିକି ଗ୍ୟାରେଣ୍ଟି ଆପଣଙ୍କୁ ଦଉଛୁ ଭିଡ଼ିଓ ମାଧ୍ୟମରେ, ଆମର ଗାଡ଼ିରେ ଟଙ୍କାଟାର କାମ ନାହିଁ। ଆଉ ଯଦି ବି ଆପଣ ମେକାନିକ ଆଣିକି ଆସୁଛନ୍ତି, ମେକାନିକ ଆପଣଙ୍କୁ କହିବନି ଗାଡ଼ିଟି ଖରାପ ଅଛି। ଆପଣ ପଇସା ଦେଇ ଆଣୁଥାନ୍ତୁ, ଆପଣ ଭାଇ ହଉ, ଚିହ୍ନା ହଉ, ଯାହାକୁ ଆଣୁଥାନ୍ତୁ, ଆଉ ମୂଲ୍ୟବାନ ସମୟ ବର୍ବାଦ କରି ଆପଣ ମେକାନିକ ଆଣୁଛନ୍ତି, ମେକାନିକ କହିବ କି ଆପଣଙ୍କର ଗାଡ଼ି ଭଲ ଅଛି ବୋଲି। ଭଲ ଆମ ପାଖରେ ଭଲ ଗାଡ଼ି, ଭଲ ଗାଡ଼ି ଅଛି ହିଁ କହିବ। ଆଉ ଯଦି ବି କୋଉ ଭାଇ କହୁଛନ୍ତି ନା ଏଇ ଛୋଟ ମୋଟ କାମ ଅଛି, ଏଇଟା ଅଛି, ଏଇଟା ଟିକେ ଖରାପ ଅଛି, ସେଇଟା ବି ଆମେ କରେଇକି ଦେଇଦେବୁ।
ଆମେ କରେଇକି ଦେଇଦେବା।
କରେଇକି ଦେଇଦେବୁ।
ସେଥିପାଇଁ କିଛି ଅଫସୋସ କରିବାର ନାହିଁ। ଭିଡ଼ିଓସ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଚନ୍ଦନ ଭାଇର ନମ୍ବର ଫ୍ଲାସ୍ ହେଉଛି, ପୁରା ନମ୍ବର ହିଁ ଫ୍ଲାସ୍ ହେଉଛି। ଲୋକେସନ୍ ଜାଣିଗଲେ ହ୍ୱାଟ୍ସଆପ୍ରେ କାଟଲଗ୍ ମଧ୍ୟ ଆପଣଙ୍କୁ ମିଳିଯିବ। ପ୍ରାଇସ୍ ତ ଆପଣ ଜାଣି ହିଁ ଗଲେ, ବାକି ନେଗୋସିଏସନ୍ ସବୁ ଗାଡ଼ିରେ ହେଇପାରିବ, କୌଣସି ଅସୁବିଧା ନାହିଁ। ଡକୁମେଣ୍ଟ ଧରିକି ଆସନ୍ତୁ, ଯଦି କ୍ୟାସ୍ ନ ହେଉଛନ୍ତି ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ଆପଣ ମିଳିବ। ଆଉ ସ୍ପେଶାଲି ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ତା ଭାଇଙ୍କ ତରଫରୁ ମଧ୍ୟ ଆପଣଙ୍କୁ ଏକ୍ସଟ୍ରା କିଛିଟା ଗିଫ୍ଟ ମିଳିପାରିବ।
ମିଳିପାରିବ। ଆପଣ ଆସନ୍ତୁ, କଥା ହୁଅନ୍ତୁ, ତାପରେ ଗିଫ୍ଟ କଥା ଭୁଲି ଯାଆନ୍ତୁ। ଗାଡ଼ି ଭଲ ଖଣ୍ଡେ, ମାନେ ଭଲ ଗାଡ଼ି ଆପଣ ଘରେ ଥୋଇବେ, ସେଇଟା ଗିଫ୍ଟ ହିଁ ଭାବନ୍ତୁ।
ଆଜି ପର୍ଯ୍ୟନ୍ତ ଯେତିକି ଖଣ୍ଡ ଗାଡ଼ି ବି ଯାଇଛି ନୂଆ ସୋରୁମ୍ ବିଷୟରେ, ବହୁତ ଭଲ ସାଟିସ୍ଫାଇଡ୍ କଷ୍ଟମର ଯାଇଛନ୍ତି ଏଠୁ। ତ ଦେଖୁଥାନ୍ତୁ ସେମିତି ବାଇକ୍ କାର୍ ବ୍ଲଗ ଇଣ୍ଡିଆ। ପୁଣି ଦେଖା ହେବା ରାମଚଣ୍ଡୀ ମୋଟରର ନୂଆ ନୂଆ କିଛି ମଡେଲ ଷ୍ଟକ୍ ନେଇକି ପୁଣି ଆପଣଙ୍କ କ୍ୟାମେରା ଫ୍ରେମ୍ରେ, ଆପଣଙ୍କ ମୋବାଇଲ ଫୋନରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।